ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସମସ୍ତଙ୍କ ପାଖରେ ବହୁତ ବଡ଼ ବଡ଼ ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ ଥିବ, ଆଉ ମୋବାଇଲ ଫୋନ୍ ପ୍ରତି ୟୁଟ୍ୟୁବ୍ ତ ସମସ୍ତଙ୍କ ପାଖରେ ଅଛି। ତ ଯେତେବେଳେ ସାଙ୍ଗସାଥିରେ ହେଉ କିମ୍ବା ଏକା ବସନ୍ତି, ସମସ୍ତେ ୟୁଟ୍ୟୁବରେ କମେଡ଼ି ଭିଡ଼ିଓ ଦେଖିବାକୁ ବହୁତ ଭଲ ପାଆନ୍ତି, ଆଉ ତାହା ମଧ୍ୟ ନିଜ ନିଜ ଭାଷାରେ। ଆଉ ଗାଁର ୟୁଟ୍ୟୁବ୍ ଭିଡ଼ିଓ ହେଉ, ଗାଁ କମେଡ଼ି ହେଉ, କିଛି ସାଙ୍ଗସାଥିଙ୍କ ଟୁପୁରୁ ଟାପୁରୁ କଥାକୁ ନେଇ କମେଡ଼ି ହେଉ, ଏସବୁ ଆଜିକାଲି ଟ୍ରେଣ୍ଡ ହେଇଗଲାଣି। ସମସ୍ତଙ୍କୁ ହସଉଥିବା ହାସ୍ୟ ଅଭିନେତାମାନେ ମାର୍କେଟରେ ସମସ୍ତେ ଅଛନ୍ତି, କିନ୍ତୁ କିଛି ଲୋକ ମାର୍କେଟରେ ସୁପର ହିରୋ ହେଇଗଲେଣି, ଯାହାକୁ ତାଙ୍କ କଥା ବି କମେଡ଼ି ଲାଗେ। ସେମିତି ଆମ ପାଖରେ ଆଜି ଜଣେ ଅଛନ୍ତି, ଯିଏକି ମିଷ୍ଟର ଗୁଲୁଆଙ୍କ ସହିତ କାମ କରନ୍ତି, ପ୍ରଳୟ ଆମ ପାଖରେ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଜି କାର୍ଯ୍ୟକ୍ରମ।
ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଲକଡାଉନରେ ବସି ବସି ଭାରି ଦୁଃଖରେ କାଟୁଥିବେ ସମୟ। ଆପଣମାନଙ୍କୁ ହସାଇବା ପାଇଁ I have been return, ଆପଣମାନଙ୍କ ମାଉସୀ ପୁଅ ଭାଇ ମିଷ୍ଟର ପ୍ରଳୟ।
ଆପଣଙ୍କ ନାଁଟା ହେଉଛି
ପ୍ରଳୟ ଆଜ୍ଞା।
ମାନେ ବାତ୍ୟା, ବନ୍ୟା, ପ୍ରଳୟ।
ଆଜ୍ଞା, ବାତ୍ୟା ବେଳେ ଜନ୍ମ ହେଇଥିଲି।
ବାତ୍ୟା ବେଳେ ଜନ୍ମ?
ମହାବାତ୍ୟା।
ମହାବାତ୍ୟାରେ।
ଆଜ୍ଞା।
ବୟସ ଆପଣଙ୍କର?
21 ହେଲା।
21।
ଆଜ୍ଞା।
ଏ ଯେଉଁ ଆପଣଙ୍କ ଗୁଲୁଆଙ୍କ ସହିତ ଦେଖା କେମିତି ହେଲା?
ଭାଇଙ୍କ ସହିତ ଦେଖା ଗୋଟେ ଥର କ'ଣ ହେଇଛି ନା, ଆମର ଯିଏ ଆମ ଗାଁରେ ଡ୍ରାମା ହୁଏ, ଗାଁରେ ଡ୍ରାମାରେ ମୁଁ ଆକ୍ଟିଂ କରେ। ତ ଆମ ଡ୍ରାମାରେ ଯିଏ ଡିରେକ୍ଟିଂ କରିବା ପାଇଁ ଯାଇଥିଲେ ଗୋଟେ ଥର ଡିରେକ୍ସନ୍ ଦେବା ପାଇଁ, ସିଏ ହେଉଛନ୍ତି ଡନ୍ ସାର୍ ଦ୍ୱିତୀକୃଷ୍ଣ ପଣ୍ଡା, ଷ୍ଟାର ଉତ୍କଳର ପ୍ରଡ୍ୟୁସର। ସିଏ ଯେତେବେଳେ ଯାଇଥିଲେ ଇଏ କରିବା ପାଇଁ, ତ ମଝିରେ ସିଏ ଏଇ ଲକଡାଉନ୍ ବେଳେ କ'ଣ ହେଇଥିଲା ନା, ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲେ। ତ ମୁଁ ଆମ ଗାଁରେ କମେଡ଼ି କରେ, ତ ସିଏ ମୋତେ ଦେଖିକି କହିଥିଲେ କି ପ୍ରଳୟ, ଆଉ ତୁ ଆସିବୁ କାମ କରିବା ପାଇଁ। ତ ମୁଁ ଯାଇକି ସେଠି ପହଞ୍ଚିଥିଲି। ମୁଁ ସେତେବେଳେ ଜାଣିନଥିଲି ଯେ ଗୁଲୁଆ ଭାଇ ସେଠିକି ଆସୁଛନ୍ତି ବୋଲି। ତ ମୁଁ ଯେତେବେଳେ ଯାଇକି ପହଞ୍ଚି ଯାଇଥିଲି, ମାନେ ଆକ୍ଟିଂ ପ୍ରତି ବହୁତ ନିଶା ହେଉଥିଲା। ତ ମୋତେ ସିଏ କହିଥିଲେ କି 42 ମୌଜାକୁ ଆସିବାକୁ। ମୁଁ ମାନେ ଏତେ ଭୋର ହେଇଯାଇଥିଲି ଯେ 22 ମୌଜା ଆଡ଼େ ପଳେଇଥିଲି। ସେଠୁ ରିଟର୍ଣ୍ଣ କରିକି ଆସି ତାଙ୍କ ପାଇଁ ପହଞ୍ଚିଲି। ମୋତେ ଟାଇମ୍ ଦେଇଥିଲେ 11ଟା, ମୁଁ ପହଞ୍ଚିଲା ବେଳକୁ 3:30 ହେଇଗଲା। ତ ମୁଁ ଯେତେବେଳେ ଯାଇ ସେଠି ପହଞ୍ଚିଲି, ମୁଁ ଆଉ ଜାଣିନି ଗୁଲୁଆ ଭାଇ ଆସିଛନ୍ତି। ତ ସେଇଠୁ ଆମର ଗୁଲୁଆ ଭାଇଙ୍କ ସହିତ ମୋର ଭେଟ ହେଇଥିଲା।
ଏପର୍ଯ୍ୟନ୍ତ କେତେଟା ଭିଡ଼ିଓ କଲେଣି? କେତେଟା ସବୁ ସୁପର ହିଟ୍ କେତେଟା ହେଇଛି?
ଭିଡ଼ିଓ ସେମିତି ହେଲେ 20-25 ପରେ କରିସାରିଲାଣି।
ସବୁ?
ଏବେ
କେତେ ଲୋକ ତାକୁ ଦେଖୁଛନ୍ତି ପ୍ରତ୍ୟେକ ଦିନ?
ବହୁତ ଲୋକ ଦେଖନ୍ତି ଆଜ୍ଞା, ବହୁତ ବି ଭଲ ପାଇବା ଦିଅନ୍ତି, ଆଉ ଆଜି ପର୍ଯ୍ୟନ୍ତ ବି ଭଲ ପାଇବା ଦେଇ ଚାଲିଛନ୍ତି।
ଆପଣମାନଙ୍କ ସବୁ ଏଣ୍ଟ୍ରି କଲାବେଳେ ଥାଏ ଦାଦା ପୁଅ, ମାଉସୀ ପୁଅ, ଏମିତି ଥାଏ। ଆପଣ ମାଉସୀ?
ମୋର ମାଉସୀ ପୁଅ ଭାଇ ମିଷ୍ଟର ପ୍ରଳୟ।
ପ୍ରଳୟ। ଆଉ ଗୁଲୁ ବାବୁ ହେଲେ ଆପଣ?
ଆଜ୍ଞା। ଗୁଲୁଆ ଭାଇଙ୍କର ହେଉଛି ଦାଦା ପୁଅ ଭାଇ।
ଆଉ ଜଣେ
କାଳିଆ ଷଣ୍ଢ ଭାଇଙ୍କର ହେଉଛି ସିଏ ବଡ଼ା ପୁଅ ଭାଇ।
ସମ୍ପର୍କୀୟ ଭିତରେ କାମ।
ଆଜ୍ଞା।
ଏ ଯୋଉ ସୁଟିଂ ବେଳେ ଯୋଉ କନସେପ୍ଟ ସବୁ ଆସେ, କୋଉଠୁ ଆସେ?
ଆଜ୍ଞା।
ଯୋଉ ମାନେ ଏମିତି କମେଡ଼ି ଗୋଟେ କରିବା, ଏ ଗାଁ କଥାକୁ ନେଇ କମେଡ଼ି ହେଇଯାଏ କେତେବେଳେ?
ହଁ, ସେଥିପାଇଁ କନସେପ୍ଟ ପାଇଁ କହିବେ ଆଜ୍ଞା, ବହୁତ ରିସର୍ଚ୍ଚ କରିବାକୁ ପଡ଼େ ଆଉ ବହୁତ ବି କଷ୍ଟ କରନ୍ତି ଗୁଲୁଆ ଭାଇ। କେତେ କଥା ମୁଣ୍ଡକୁ ନେଇକି ଗୋଟେ କନସେପ୍ଟ, ମାନେ ଜିନିଷଟା ଲେଖିକି କରିଦେବା ସେଇଟା ସହଜ ଆଜ୍ଞା, କିନ୍ତୁ ଗୋଟେ କନସେପ୍ଟଟା ମୁଣ୍ଡକୁ ଆସିବା, ଏଇଭଳିଆ ଭାବରେ ଷ୍ଟୋରିଟା ଯିବ, ଏଇଭଳିଆ ଭାବରେ ଏଣ୍ଡିଙ୍ଗଟା ହେବ, ମଝିରେ ସାରାଂଶ କ'ଣ ରହିବ, ସେଇଟା ହେଉଛି ମେନ୍ କମେଡ଼ିର। ତ ସେ ଜିନିଷଟା ଭାବିବା ପାଇଁ ବହୁତ ରିସର୍ଚ୍ଚ କରନ୍ତି, ବହୁତ ବୁଲାବୁଲି, ବହୁତ ଲୋକଙ୍କ ସହିତ ମିଶିଲା ପରେ ଭାଇଙ୍କ ମାଇଣ୍ଡ ଟିକେ ଆସେ ଗୋଟେ ଇଏ, ତାପରେ ଭାଇ ଯାଇକି ସେଇଟାକୁ ଇଏ କରନ୍ତି। ତା ଭିତରେ ଆମେ ଯେତେବେଳେ ବସାବସି କରୁ, ତା ଭିତରେ ଡେଭଲପମେଣ୍ଟ ହେଇଯାଏ।
ଗୋଟେ ଲାଇନ୍ ଶୁଣିବାକୁ ଚାହିଁବି କମେଡ଼ିର।
ମୋର ଗୋଟେ ଥିଲା ରୁମ୍ ନମ୍ବର 66, ତା ଦେହରେ ମୁଁ ମ୍ୟାନେଜର କ୍ୟାରେକ୍ଟର କରିଥିଲି। ଗୁଡ୍ ମର୍ଣ୍ଣିଂ ବାବୁ, ସୁପ୍ରଭାତ। ଆମର ଏଠି କିଛି ଦରକାର ନାହିଁ ବାବୁ, ନା ଆଧାର କାର୍ଡ଼, ନା ପ୍ୟାନ୍ କାର୍ଡ଼, ନା ଭୋଟ କାର୍ଡ଼। ଆରେ ଦିଅ 500, ଭିତରେ ପଶ। ଏମିତି ଗୋଟେ କ୍ୟାରେକ୍ଟରଟେ ଥିଲା।
500 ଟଙ୍କା ଯିଏ ଦେବ ସେ ଭିତରେ ପଶିବେ ହୋଟେଲ।
ଆମର ହୋଟେଲ ଥିଲା, ସେ ହୋଟେଲ ନାଁ ହେଉଛି ଅନ୍ଧାରୁଆ ମିଳାମିଶା ହୋଟେଲ। ସେ ଅନ୍ଧାରୁଆ ମିଳାମିଶା ହୋଟେଲ, ସେ ହୋଟେଲରେ ମୁଁ ମ୍ୟାନେଜର ଥିଲି। ତ ଯିଏମାନେ ଯେଉଁମାନେ ସବୁ ରିସେପସନକୁ ଆସନ୍ତି, ମୁଁ ମୋର ବି ଜଣେ ଗର୍ଲଫ୍ରେଣ୍ଡ ଥିଲା, ମୋ ଗର୍ଲଫ୍ରେଣ୍ଡ ମୋତେ ସବୁବେଳେ ଟର୍ଚର କରୁଥିଲା। ତ ତା ଭଳରେ ଏଇଭଳିଆ ଡାଇଲଗ୍ଟେ ଗୋଟେ ବାହାରିଥିଲା। ଆଉ ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଲକଡାଉନରେ ବସି ବସି ଭାରି ଦୁଃଖରେ କାଟୁଥିବେ ସମୟ। ଆପଣମାନଙ୍କୁ ହସାଇବା ପାଇଁ I have been return, ଆପଣମାନଙ୍କ ମାଉସୀ ପୁଅ ଭାଇ ମିଷ୍ଟର ପ୍ରଳୟ।
ମିଷ୍ଟର ପ୍ରଳୟ, ମିଷ୍ଟର ଗୁଲୁଆ, କାଳିଆ ଷଣ୍ଢ, ଏସବୁ ନାଁ ଆଜିକା ଟ୍ରେଣ୍ଡରେ ସବୁ ରହିଛି।
ଆଜ୍ଞା।
ଆଗକୁ ଏଇ କ୍ୟାରେକ୍ଟର ସବୁ ନେଇ କ'ଣ ସିନେମା ହେବ କି କିଛି ସିରିଏଲ୍ ହେବ, କିଛି ଏପିସୋଡ଼ ରହିଛି ଯେଉଁଟାକି ସବୁଦିନ ଲୋକମାନେ ସବୁ ସମୟ ଗୋଟେ ନିର୍ଦ୍ଧାରିତ ସମୟରେ ଦେଖିପାରିବେ?
ନାଇଁ ଆଜ୍ଞା, ସେଇଟା ତ ଲୋକମାନଙ୍କ ଉପରେ ନିର୍ଭର କରେ କି ଯଦି ସେ ସେତିକି ଭଲ ପାଇବା ଆମକୁ ଦେଇଥିବେ, ତ ଲୋକ ବି ଆମକୁ ଯଦି କେହି କିଛି ଜାଣିଥିବେ, ତ ଆମକୁ ସେଥିରେ ଚାନ୍ସ ମିଳେ ସେଇଭଳି। ସେଇଟା ଆଜ୍ଞା ସମୟ ଉପରେ ନିର୍ଭର କରେ, କିନ୍ତୁ ଆମେ ଆମ କାମ କରିଚାଲିବୁ ଆଜ୍ଞା।
ତ ଆଗକୁ କ'ଣ ପ୍ଲାନ୍ ରହିଛି?
ପ୍ଲାନ୍ ତ ମୋର ଏବେ ଜଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା, ଏଇ ଲକଡାଉନରେ କମ୍ପ୍ଲିଟ୍ ହେଲା। ତ କମ୍ପ୍ଲିଟ୍ ହେଲା ପରେ ତ ଏବେ ଏଇ ଲାଇନ୍ରେ ହିଁ ନିଜର କ୍ୟାରିୟର କରିବା ପାଇଁ ଇଚ୍ଛା ଅଛି। ଆଉ
ଠାକୁର କରନ୍ତୁ ଆପଣଙ୍କ କ୍ୟାରିୟର ଏମିତି ଆଗକୁ ବଢ଼ୁ ଆଉ ବହୁତ ଲୋକଙ୍କୁ ହସାନ୍ତୁ, ଖୁସି ଦିଅନ୍ତୁ ସବୁବେଳେ।
ସଂସ୍ଥା ଟିଭି ଟିମ୍ ତରଫରୁ ଆମେ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ, ଆଜି ଆପଣ ବହୁତ ମୂଲ୍ୟବାନ ସମୟ ଦେଇଥିବାରୁ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ପ୍ରଳୟ, ଜନ୍ମ ବି ମହାବାତ୍ୟାରେ, ଆଉ ଆଜି ମାଉସୀ ପୁଅ ଭାଇ। ସେ ସମସ୍ତଙ୍କ ମାଉସୀ ପୁଅ ଭାଇ, ସମସ୍ତଙ୍କୁ ହସାନ୍ତି। ଏମିତି ଆହୁରି ବହୁତ ସାରା କାର୍ଯ୍ୟକ୍ରମ ପାଖକୁ ପହଞ୍ଚିବ ସଂସ୍ଥା ଟିଭି ମାଧ୍ୟମରେ। ନୂଆ ଅତିଥି ମଧ୍ୟ ରହିବେ, ନୂଆ ଗପସପ ରହିବ, ତାଙ୍କ ବିଷୟରେ ଜାଣିବା। ସେ ପର୍ଯ୍ୟନ୍ତ ବିଦାୟ, ନମସ୍କାର।